ସମସ୍ତଙ୍କୁ ମୋର ନମସ୍କାର। ଆମ ଚ୍ୟାନେଲ୍ ଆର୍ପି କ୍ରିଏସନ୍କୁ ମୁଁ ସଭିଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଆଲୋଚନା କରିବି, ସିଆର୍ପି ମାନେ ମାସ ଶେଷକୁ ପ୍ରତି ମାସରେ ସେମାନଙ୍କର ପାରିଶ୍ରମିକ ପାଇବା ପାଇଁ ଏମ୍ପିଆର୍ ଦେଇଥାନ୍ତି। ତେବେ ସେଇ ଏମ୍ପିଆର୍ରେ କ'ଣ କ'ଣ ଫର୍ମ ଦେବାକୁ ପଡ଼ିଥାଏ? ଗୋଟିଏ ହେଉଛି ମନ୍ଥଲି କନସଲିଡେଟେଡ୍ ରିପୋର୍ଟ ଏବଂ ଆଉ ଗୋଟିଏ ହେଉଛି ଟୁର୍ ରିପୋର୍ଟ ଏବଂ ଆଡ଼ଭାନ୍ସ ଟୁର୍ ରିପୋର୍ଟ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆଲୋଚନା କରିବା ମନ୍ଥଲି କନସଲିଡେଟେଡ୍ ରିପୋର୍ଟ ବିଷୟରେ ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ ନେଇ ଆସିବି ଆଡ଼ଭାନ୍ସ ଟୁର୍ ଏବଂ ଟୁର୍ ରିପୋର୍ଟ କିପରି ଲେଖାଯାଏ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓ ସ୍କିପ୍ କରିବେ, କିଛି ବି ବୁଝିପାରିବେ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ଦେଖନ୍ତୁ, ମନ୍ଥଲି କନସଲିଡେଟେଡ୍ ୱାର୍କ ରିପୋର୍ଟକୁ ଆମେ କିପରି ପୂରଣ କରିବା। ନେମ୍ ଆଣ୍ଡ ଡେଜିଗ୍ନେସନ୍, ଏଠାରେ ନାମ ଏବଂ ପଦବୀ ଲେଖିଦେବେ। ତାପରେ ରାଇଟ୍ ସାଇଡ଼୍ରେ ସିଏଲ୍ଏଫ୍ ନେମ୍ ଲେଖା ହେଇଛି, ଏଠାରେ ଆଞ୍ଚଳିକ ମଞ୍ଚର ନାମ ଲେଖିବେ। ତାପରେ ଦେଖନ୍ତୁ, serial number, monthly work to be done ଏବଂ ୱାର୍କ ଡନ୍। ସିରିଏଲ୍ ନମ୍ବରରେ ଆମର 17 ନମ୍ବର ଯାଏଁ ସିରିଏଲ୍ ଅଛି। ତାପରେ monthly work to be done ଅର୍ଥ ଏହି କାର୍ଯ୍ୟଗୁଡ଼ିକ ଆମକୁ ଗୋଟିଏ ମାସ ପାଇଁ କରିବାର ଅଛି। ତାପରେ ୱାର୍କ ଡନ୍ ଦେଖନ୍ତୁ, ପ୍ରଥମେ serial number 1, CLF resolution, VRF cash book, loan register, DCB ଇତ୍ୟାଦି ଯଦି ଲେଖିଛନ୍ତି ତେବେ ୟେସ୍ ପକାଇବେ, ଯଦି ଲେଖିନାହାନ୍ତି ତେବେ ନୋ ପକାଇବେ। ଯେହେତୁ ଏହି ଖାତା ଗୁଡ଼ିକ ସବୁ ମାସରେ ଲେଖା ହେଉଛି, ତେଣୁ ଏଠାରେ ୟେସ୍ ପଡ଼ିଛି। ମୁଁ ଏଇଟା ଗୋଟେ ଉଦାହରଣ ସ୍ୱରୂପ ନେଇ ଶିଖାଇବା ପାଇଁ କରିଛି। ତାପରେ ଦେଖନ୍ତୁ, 2 number, number of SHG books of record update। କେତୋଟି ଏସ୍ଏଚ୍ଜିର ଖାତାପତ୍ର ଅପଡେଟ୍ ହେଇଛି ସେହି ମାସରେ? 12ଟି ଏସ୍ଏଚ୍ଜି, 12ଟି ଏସ୍ଏଚ୍ଜିର ଖାତାପତ୍ର ମଧ୍ୟ ଅପଡେଟ୍ ହେଇଛି। ତାପରେ ଦେଖନ୍ତୁ, 3 number, number of SHG doing weekly meeting। କେତୋଟି ଏସ୍ଏଚ୍ଜିର ସାପ୍ତାହିକ ମିଟିଂ କରାଯାଇଛି? 12ଟି ଏସ୍ଏଚ୍ଜିର ପକାଯାଇଛି। ତାପରେ ଦେଖନ୍ତୁ, 4 number, number of SHG weekly register written। ଯେହେତୁ 12ଟି ଏସ୍ଏଚ୍ଜିର ସାପ୍ତାହିକ ବୈଠକ କରାଯାଇଛି, 12ଟି ଏସ୍ଏଚ୍ଜିର ରେଜିଷ୍ଟର ମଧ୍ୟ ଲେଖାଯାଇଛି, ସେଥିପାଇଁ ଏଠାରେ 12ଟି ପକେଇଲି। ତାପରେ ଦେଖନ୍ତୁ, number of SHG meeting attend। Of SHG meeting attend meaning ହେଉଛି କେତୋଟି ଏସ୍ଏଚ୍ଜି ମିଟିଂରେ ସେ ଯୋଗ ଦେଇଛନ୍ତି। ତେଣୁ ଏସ୍ଏଚ୍ଜିର ଗୋଟିଏ ଏସ୍ଏଚ୍ଜିର ଯେହେତୁ ଚାରୋଟି ମିଟିଂ ହେଉଛି, ଆମର 12ଟି ଏସ୍ଏଚ୍ଜି, ତେବେ 12 ଚଉକୁ 48ଟି ମିଟିଂରେ ସେ ଯୋଗ ଦେଇଛନ୍ତି ସିଆର୍ପି। 7 ନମ୍ବର ହେଉଛି number of GPLF meeting attend। ଜିପିଏଲ୍ଏଫ୍ର ଦୁଇଟି ମିଟିଂ ସେଇ ମାସରେ ସେ ଆଟେଣ୍ଡ କରିଛନ୍ତି ସିଆର୍ପି, ତେଣୁ ଏଠାରେ ଟୁ ପଡ଼ିଲା। Number of SHG grade or assess। କେତୋଟି ଏସ୍ଏଚ୍ଜି ଗ୍ରେଡିଂ କରିଛନ୍ତି ଏବଂ ଆସେସ୍ କରିଛନ୍ତି? ତିନୋଟି, ତେଣୁ ତିନୋଟି ପଡ଼ିଲା। ତାପରେ number of MIP prepared for CIF loan। କେତୋଟି ଏମ୍ଆଇପି ପ୍ରିପେୟାର କରିଛନ୍ତି ସିଆଇଏଫ୍ ଲୋନ୍ ପାଇଁ? ତିନୋଟି ଏସ୍ଏଚ୍ଜିର କରିଛନ୍ତି, ତେଣୁ ରାଇଟ୍ ସାଇଡ଼୍ରେ ତିନି ପକେଇଲି। ତାପରେ ଦେଖନ୍ତୁ, number of SHG grade for bank loan। କେତୋଟି ଏସ୍ଏଚ୍ଜି ଗ୍ରେଡିଂ କରିଛନ୍ତି ବ୍ୟାଙ୍କ ଲୋନ୍ ପାଇଁ? ରାଇଟ୍ ସାଇଡ଼୍ରେ ଟୁ ପଡ଼ିଲା। ତାପରେ ଦେଖନ୍ତୁ, number of candidate mobilised for DDUGKY। DDUGKY ପାଇଁ କେତେ ଜଣ ପିଲାଙ୍କୁ ସେ ମୋବିଲାଇଜ୍ କରିଛନ୍ତି? ଏଠାରେ ରାଇଟ୍ ସାଇଡ଼୍ରେ ଚାରି ପଡ଼ିଲା। 12 ନମ୍ବର ହେଉଛି number of candidate mobilised for RSETI training। RSETI training ପାଇଁ କେତେ ଜଣଙ୍କୁ ମୋବିଲାଇଜ୍ କରିଛନ୍ତି? ରାଇଟ୍ ସାଇଡ଼୍ରେ ପଡ଼ିଲା। 13 ନମ୍ବର ହେଉଛି number of SHG monthly transaction collected and entered। ଏଇଟା
ଯେତିକିଟି ଏସ୍ଏଚ୍ଜିର କରିଥିବେ, ସେତିକିଟି ପକେଇବେ।
14 ନମ୍ବର ହେଉଛି number of SHG member given VRF loan and amount। କେତୋଟି ଏସ୍ଏଚ୍ଜି ମେମ୍ବରଙ୍କୁ ଭିଆର୍ଏଫ୍ ଲୋନ୍ ଦିଆଯାଇଛି ଏବଂ ଆମାଉଣ୍ଟ କେତେ? ଏଠାରେ ଦେଇଛି number of SHG member। Member ମାନେ ଗୋଟିଏ ଏସ୍ଏଚ୍ଜିର ସେ ଜଣେ ମେମ୍ବର ନେଇପାରନ୍ତି, ଦୁଇ ଜଣ ମେମ୍ବର ନେଇପାରନ୍ତି କିମ୍ବା ଅଲଗା ଅଲଗା ଏସ୍ଏଚ୍ଜିର ନେଇପାରନ୍ତି, କିନ୍ତୁ ଯେତିକି ମେମ୍ବର ନେଲେ ସେଇ ମେମ୍ବର ହିଁ ପଡ଼ିବ। Number of SHG members given VRF loan and amount। ଏଠାରେ ଆମେ ଚାରୋଟି ମେମ୍ବରକୁ ଦେଇଛେ ଏବଂ 40,000 ଟଙ୍କା ଦେଇଛେ, ତେଣୁ ରାଇଟ୍ ସାଇଡ଼୍ରେ ଚାରି ଏବଂ 40,000 ପଡ଼ିଲା। ଦେଖନ୍ତୁ, 15 number, number of SHG members who will repaid VRF loan। ଏହି ମାସରେ କେତେ ଜଣ ମେମ୍ବର ଭିଆର୍ଏଫ୍ ଲୋନ୍ ସୁଝିବାକୁ ଅଛି, କେତେ ଜଣଙ୍କର ଭିଆର୍ଏଫ୍ ଲୋନ୍ ସୁଝିବା ପାଇଁ ଅଛି। ତାପରେ number of SHG member repaid loan, 16 number, ସେଠାରେ 26 ଜଣ ସୁଝିଲେ। କେତେ ଜଣ SHG member ସୁଝିଲେ। 15 ନମ୍ବର ହେଉଛି କେତେ ଜଣ ସୁଝିବାକୁ ଅଛି ଏବଂ 16 ନମ୍ବର ହେଉଛି କେତେ ଜଣ ସୁଝିଲେ ଏବଂ 17 ନମ୍ବର ହେଉଛି number of SHG member VRF defaulter this month। ଯଦି କିଏ ଡିଫଲ୍ଟର କରିଛନ୍ତି, ମନେକର 26ରୁ 24 ଜଣ ସୁଝିଥାନ୍ତେ, ତେବେ ଡିଫଲ୍ଟରରେ 2 ପଡ଼ିଥାନ୍ତା। ଏହି ରିପୋର୍ଟଟି କରିସାରିଲା ପରେ ସମସ୍ତେ ଏଠାରେ ସାଇନ୍ କରିବେ, ଆଞ୍ଚଳିକ ମଞ୍ଚର ସଭାନେତ୍ରୀ, ସମ୍ପାଦିକା, CRP ଏବଂ MBK।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ,
ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କରିଲେ ଆପଣ ସର୍ବପ୍ରଥମେ ତାହାର ନୋଟିଫିକେସନ୍ ପାଇ ତାହାକୁ ଦେଖିପାରିବେ।